ପ୍ରିୟ ବିଜୟ ମହାନ୍ତି ବିଦାୟ ନେଲେ, କିନ୍ତୁ ବହୁତ କିଛି ଦେଇଗଲେ। ଆପଣ ଜାଣିଛନ୍ତି କି? 1950 ମସିହାରୁ ଆରମ୍ଭ ହୋଇ 2020ରେ 70 ବର୍ଷର ଏକ ଜୀବନ ନାଟକର ଗତକାଲି ସନ୍ଧ୍ୟାରେ ଯବନିକା ପଡ଼ିଲା। ଏକ ବଳିଷ୍ଠ ବ୍ୟକ୍ତିତ୍ୱ, ସୁନାମଧନ୍ୟ କଳାକାର, ସର୍ବୋପରି ଏକ ସରଳ ମଣିଷଟିଏ ବିଜୟ ମହାନ୍ତି ଗତକାଲି ସନ୍ଧ୍ୟାରେ ଏ ସଂସାରରୁ ବିଦାୟ ନେଲେ। ବିଶ୍ୱର କୋଣେ କୋଣେ ରହିଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ସେ ବେଶ ସୁପରିଚିତ। ସେ ଆଖି ବୁଜିଲା ପରେ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ଖବର ପ୍ରଚାରିତ ହେଲା, ତାଙ୍କ ବିଷୟରେ ଆଲୋଚନା ହେଲା, ପ୍ରଶଂସାର ସୁଅ ଛୁଟିଲା। ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପାଇଁ ଆଖିରୁ ଲୁହ ବୁହାଇଲେ, ତାଙ୍କର ଗୁଣଗାନ କରି ଚାଲିଲେ, ତାଙ୍କର ଗୁଣଗାନ କରି ଚାଲିଲେ। ଏପରି କୌଣସି ବ୍ୟକ୍ତି ନଥିଲେ, ସେ ଯେଉଁ ଭୂମିକାରେ ଥାଉନ୍ତୁ ନା କାହିଁକି, ଯିଏକି ତାଙ୍କୁ ଭଲ ପାଉନଥିଲେ। ଏକ ସରଳ ମଣିଷ ଥିଲେ ବିଜୟ ମହାନ୍ତି। ପ୍ରତ୍ୟେକ ଟେଲିଭିଜନ ଚ୍ୟାନେଲରେ ସନ୍ଧ୍ୟାବେଳୁ ଛୁଟିଲା ତାଙ୍କରି ବିଷୟରେ ଖବର। ସିନେମା ଜଗତର, ରାଜନୀତି କ୍ଷେତ୍ରର ଏବଂ ସାମାଜିକ କ୍ଷେତ୍ରର ବହୁ ଅଗଣିତ ଜନତା ମାଡ଼ି ଆସିଲେ ତାଙ୍କୁ ଦେଖିବା ପାଇଁ, ତାଙ୍କର ଶେଷ ଦର୍ଶନ ପାଇଁ। ସମସ୍ତେ କହି ଚାଲିଥିଲେ ନିଜ ଜୀବନର ଅନୁଭୂତି, ତାଙ୍କ ସହିତ ଥିବା ଯେତକ ସ୍ମୃତି। ସମସ୍ତଙ୍କ ଆଖିରୁ ଲୁହ ଗଡ଼ି ଚାଲିଥିଲା। ସେ ସମ୍ବାଦ ଯିଏ ବି ଦେଖୁଥିଲା, ଘରେ ଘରେ, ପ୍ରତ୍ୟେକ ପରିବାରରେ ସମସ୍ତଙ୍କ ଆଖିରେ ବି ଲୁହ ଝରି ଆସୁଥିଲା। ସମସ୍ତେ ଭଲ ପାଇଥିଲେ ତାଙ୍କୁ। 70 ବର୍ଷ ବୟସରେ ତାଙ୍କ ଜୀବନ ନାଟକର ଯବନିକା ପଡ଼ିଗଲା। ପ୍ରାୟ 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଅଧ୍ୟାପକ ଜୀବନ ସଙ୍ଗୀତ ମହାବିଦ୍ୟାଳୟରେ ଥିଲା। ସବୁଠୁ ସେ ମଣିଷମାନଙ୍କ ସହିତ ଥିଲେ। ତାଙ୍କ ବିଷୟରେ ସମସ୍ତେ ନିଜର ଯେଉଁ ସ୍ମୃତି, ଅନୁଭୂତି ସବୁ ବଖାଣି ଚାଲିଥିଲେ, ସେଥିରେ ତିଳେ ମାତ୍ର ଛଳନା ନଥିଲା। ଆଖିର ଲୁହ ସହିତ ମନର କୋହ ବି ଭାସି ଯାଉଥିଲା। ତାଙ୍କ ବିଷୟରେ ସମସ୍ତେ ଯାହା କହୁଥିଲେ, ତାହାର ସାରମର୍ମ ଠିକ୍ ଏଇଭଳି ଥିଲା। ବିଜୟ ମହାନ୍ତି ଜଣେ ଭଲ ମଣିଷ ଥିଲେ। ତାଙ୍କ ଭିତରେ ମଣିଷ ପଣିଆ ଭରି ରହିଥିଲା। ମାନବିକ ମୂଲ୍ୟବୋଧ ହିଁ ଜଳ ଜଳ କରି ଅନୁଭବ କରିପାରୁଥିଲେ ସମସ୍ତେ। ତାଙ୍କୁ କେହି କେବେ ରାଗିବାର ଦେଖିନଥିଲେ। ଯଦି ବା ରାଗୁଥିଲେ, ସେ ହସି ହସି ରାଗୁଥିଲେ। ଅଜବ ମଣିଷ ଥିଲେ, ଏକ ଭିନ୍ନ କିସମର ମଣିଷ। ପ୍ରତ୍ୟେକ କାମ ଭିତରେ ସେ ହଜି ଯାଉଥିଲେ। ଛୋଟ ବଡ଼ କୌଣସି କାମ ନଥିଲା ତାଙ୍କ ପାଇଁ, ନିଷ୍ଠାର ସହିତ କରୁଥିଲେ। ବହୁତ କଷ୍ଟ ସହିଥିଲେ। ସମସ୍ତଙ୍କୁ ଆପଣାର କରିବାର ଗୁଣ ତାଙ୍କ ପାଖରେ ଥିଲା। ହସି ହସି କଥା କହି ସ୍ନେହ ମମତାରେ ବାନ୍ଧି ରଖୁଥିଲେ ସେ ସମସ୍ତଙ୍କୁ। ଚଳଚ୍ଚିତ୍ର ଜଗତରେ ଅନ୍ୟମାନଙ୍କୁ ଉଚିତ ପରାମର୍ଶ ଦେଇ ଏକ ଗାଇଡ଼ ଆଉ ମେଣ୍ଟର ହିସାବରେ ଉପରକୁ ଉଠିବାର ବାଟ ଦେଖାଉଥିଲେ। ବହୁ କଳାକାର ତାଙ୍କ ଦ୍ୱାରା ଉପକୃତ ହୋଇଛନ୍ତି। ଆଜି ଆଖିରେ ଲୁହ ରଖି ସମସ୍ତେ ସେଇ କଥା ବଖାଣି ଚାଲିଥିଲେ। ନିର୍ଦ୍ଦିଷ୍ଟ ଉଦାହରଣ ଦେଇ କହୁଥିଲେ କେଉଁଠି କିପରି ବିଜୟ ମହାନ୍ତି ତାଙ୍କୁ ହାତ ଧରି ବାଟ ଦେଖାଇଥିଲେ। ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଭାବରେ ସେ ବହୁ କଳାକାର ସୃଷ୍ଟି କରିଛନ୍ତି, ଯେଉଁ କଳାକାରମାନେ ପରବର୍ତ୍ତୀ ସମୟରେ ନିଜର ପ୍ରତିଭା ପ୍ରକାଶ କରି ବେଶ ସୁପରିଚିତ ହୋଇଛନ୍ତି। ବଡ଼ ସ୍ନେହୀ ଓ ମେଳାପି ଲୋକ ଥିଲେ।
ସମସ୍ତେ ତାଙ୍କୁ ଭଲ ପାଉଥିଲେ। କେନ୍ଦ୍ରାପଡ଼ାର ଏକ ଗାଁରେ ଜନ୍ମ ହେଇ ବଢ଼ିଥିଲେ ବାରିପଦାରେ। ଯେଉଁଠି ସେ ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସମୟ ମିଳିଲେ ଗାଁକୁ ଯାଉଥିଲେ। ଗାଁରେ ଏଭଳି ଏକ କୌଣସି ଲୋକ ନଥିଲେ ଯେ ତାଙ୍କୁ ଭଲ ପାଉନଥିଲେ। ଆଜି ତାଙ୍କ ଗାଁରେ ଲୁହ ହିଁ ଝରାଉଛନ୍ତି ପ୍ରତ୍ୟେକ ଲୋକ ତାଙ୍କ ପିଲାଦିନ କଥା ମନେ ପକାଇ। ଠିକ୍ ସେହିପରି ବାରିପଦାରେ ବି ତାଙ୍କର ବାଲ୍ୟବନ୍ଧୁମାନେ ବି ତାଙ୍କୁ ଅପେକ୍ଷା କରିଥିଲେ। ସେ ତାଙ୍କୁ କହିଥିଲେ, ଅବସର ନେଲା ପରେ ମୁଁ ଆସିବି, ଆମେ ବହୁତ ନାଟକ କରିବା। କାରଣ ସିଏ ତାଙ୍କର ଅଭିନୟ ନାଟକରୁ ହିଁ ଆରମ୍ଭ କରିଥିଲେ। କଠୋର ପରିଶ୍ରମ କରିଛନ୍ତି ଜୀବନରେ ଏଇ ଲେଭେଲକୁ ଆସିବା ପାଇଁ। ଭଲ ବନ୍ଧୁଟିଏ ଥିଲେ, ଭଲ ପୁଅଟିଏ ଥିଲେ, ଭଲ ସ୍ୱାମୀଟିଏ ଥିଲେ ଏବଂ ଭଲ ବାପାଟିଏ ଥିଲେ। ପ୍ରତ୍ୟେକ ବ୍ୟକ୍ତି ଆଜି ତାଙ୍କୁ ମନେ ପକାଉଛନ୍ତି। ଏହିପରି ଅନେକ କିଛି ଭଲ ଗୁଣ ତାଙ୍କର ବଖାଣି ଚାଲିଥିଲେ ତାଙ୍କୁ ଭଲ ପାଉଥିବା ଏଇ କଳାକାର ଓ ବ୍ୟକ୍ତି ବିଶେଷମାନେ। କିଏ ତାଙ୍କୁ ବଡ଼ ଭାଇ ରୂପରେ ଦେଖିଥିଲା, କିଏ ତାଙ୍କୁ ବାପା ହିସାବରେ, କିଏ ତାଙ୍କୁ ସାର୍ ସାର୍ କହି ସମ୍ମାନ ଦେଉଥିଲେ। ସିନେମା ଜଗତରେ, ଚଳଚ୍ଚିତ୍ରରେ ସେ ସେହିପରି କେଉଁଠି ବଡ଼ ଭାଇର ରୂପ ଭୂମିକାରେ ଥିଲେ, ବାପାର ଭୂମିକାରେ ଥିଲେ, ବନ୍ଧୁର ଭୂମିକାରେ ଥିଲେ, ପୁଅର ଭୂମିକାରେ ଥିଲେ। ବିଭିନ୍ନ ଭୂମିକାରେ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। କିନ୍ତୁ ପ୍ରକୃତ ଜୀବନ କ୍ଷେତ୍ରରେ ବି ତାଙ୍କୁ ବହୁତ ଲୋକ ବିଭିନ୍ନ ଭୂମିକାରେ ଦେଖିଛନ୍ତି, ଗ୍ରହଣ କରିଛନ୍ତି। ସେଇଭଳି ଏକ ପ୍ରିୟ ମଣିଷ ବିଜୟ ମହାନ୍ତି ଆମଠାରୁ ବିଦାୟ ନେଲେ। ଏହା ହିଁ ଜୀବନର ଚିରନ୍ତନ ସତ୍ୟ। କିଏ କେତେବେଳେ ଯିବ ଆମେ ଜାଣିନୁ, କିନ୍ତୁ ସିଏ ଯାହା ଛାଡ଼ି ଦେଇଗଲେ, କିନ୍ତୁ ସେ ଯାହା ଛାଡ଼ି ଦେଇଗଲେ ତାହା ବସ୍ତୁବାଦୀ ଦୁନିଆର ଧନ ସମ୍ପତ୍ତି ନୁହଁ, ବସ୍ତୁବାଦୀ ଦୁନିଆର ଧନ ସମ୍ପତ୍ତି ନୁହଁ, ବରଂ ତାଙ୍କ ଭିତରେ ଥିବା ସେହି ମଣିଷ ପଣିଆର ଗୁଣ, ସଦ୍ଗୁଣ, ଆଚରଣ, ବ୍ୟବହାର ଏବଂ ମାନବିକ ମୂଲ୍ୟବୋଧ, ଏକ ସଫଳ ବ୍ୟକ୍ତିର ଗୁଣମାନ। ଏବେ ସମୟ ଆସିଛି, ଆମେ ଯେଉଁମାନେ ତାଙ୍କୁ ଭଲ ପାଉଛୁ, ଆସନ୍ତୁ ତାଙ୍କର ସେହି ଗୁଣଗୁଡ଼ିକ ଆମେ ଶିଖିବା, ଆମେ ବୁଝିବା, ଆମେ ଅନୁଭବ କରିବା। ଆମର ଚିନ୍ତନରେ, ଆମର ଅନୁଭବରେ ଏବଂ ଆମର କାମରେ ତାହାର ପ୍ରତିଫଳନ କରିବା। କହିବା ସହଜ, କିନ୍ତୁ କରିବା କଷ୍ଟକର। ଆମେ ତାଙ୍କଠାରୁ ଯାହା ଶିଖିଲେ ସେ ସବୁକୁ ଆଗକୁ ନେଇ ନିଜକୁ ତାଙ୍କରି ଗୁଣରେ ଅନୁପ୍ରାଣିତ କରିପାରିଲେ ହୁଏତ ବିଜୟ ମହାନ୍ତି ଅମର ହୋଇଯିବେ, ବିଜୟ ମହାନ୍ତି ଅମର ହୋଇଯିବେ। ଆମ ସମାଜରେ ଆହୁରି ଅନେକ ବିଜୟ ମହାନ୍ତି ସୃଷ୍ଟି ହୋଇପାରିବ। ତାହିଁ ହେବ ତାଙ୍କ ପ୍ରକୃତି, ତାହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି, ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏହିଥିରେ ହିଁ ତାଙ୍କର ଅମର ଆତ୍ମା ଶାନ୍ତି ପାଇପାରିବ। ନିଶ୍ଚିତ ଭାବରେ ଯେଉଁ ମଣିଷ ପଣିଆ ସେ ଛାଡ଼ି ଦେଇ ଗଲେ, ଯେଉଁଥିପାଇଁ ସେ ଏକ ଉଦାହରଣ ହେଇଗଲେ, ଆମେ ଯଦି ତାଙ୍କ ପାଖରୁ କିଛି ଶିଖି ସେଇ ବାଟରେ ଆଗକୁ ଯାଇ ଦେଖେଇ ପାରିବା ଯେ ଆମେ ତାଙ୍କଠାରୁ କିଛି ଶିଖିଛୁ, ସେ ଛାଡ଼ି ଯାଇଥିବା ଗୁଣମାନ ଆମରି ଭିତରେ ବଞ୍ଚି ରହିଛି, ଏହା ହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଶା କରୁଛୁ ଆପଣ ଏବେ ଟିକେ ଗଭୀର ଭାବରେ ଏ ବିଷୟରେ ଚିନ୍ତନ କରିବେ। ଏହା ହିଁ ଥିଲା ଆମର ଭିନ୍ନ ଦୃଷ୍ଟି ଭିନ୍ନ ମତ, ଭିନ୍ନ ଦୃଷ୍ଟି ଭିନ୍ନ ମତ।